ନମସ୍କାର ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତରୁଣ ଯେତେବେଳେ ଜାଣନ୍ତି କି ତାଙ୍କ ନିଜ ଟ୍ୟାଲେଣ୍ଟ ବଳରେ ତାଙ୍କୁ ଏ କଣ୍ଟ୍ରାକ୍ଟ ମିଳିଛି ଆଉ ତୁଷାରର କୌଣସି ପ୍ଲାନ୍ ନାହିଁ, ସେତେବେଳେ ତରୁଣ ବହୁତ କାନ୍ଦନ୍ତି ଆଉ ତୁଷାର ସହିତ ହୋଇଥିବା ଝଗଡ଼ାକୁ ଭାବନ୍ତି। ଗୋଟେ ଦିନ ତୁଷାରକୁ କହିଥିଲି, ମୁଁ ବି ଏ ଘରେ ରହିବାକୁ ଚାହୁଁନାହିଁ, କାହିଁକି ନା ମୁଁ ଛୋଟ ଛୁଆ ନୁହେଁ। ମୁଁ ଜାଣିଛି କୋଉଟା ଠିକ୍ ଆଉ କୋଉଟା ଭୁଲ। ଆଉ ତୁ ଦେଖିବୁ, ମୁଁ ମୋ ସ୍ୱପ୍ନକୁ ପୁରା କରିବି କାହା ବିନା ସାହାଯ୍ୟରେ। ଏମିତି କହିଥିବା କଥା ଭାବିକି ତରୁଣ ମନେ ମନେ ବହୁତ କାନ୍ଦନ୍ତି ଆଉ ଲକ୍ଷ୍ମଣ ରେଖାକୁ ଲିଭେଇବା ପାଇଁ ଚେଷ୍ଟା କରନ୍ତି। ସେତେବେଳେ ଘର ଲୋକ ତରୁଣ ପାଖକୁ ଆସିକି ଦେଖନ୍ତି ଆଉ ତରୁଣକୁ ଦେଖିକି ମନ ଦୁଃଖ କରି ରହନ୍ତି। ତରୁଣ ମନ ଦୁଃଖ କରି ସେ ଲକ୍ଷ୍ମଣ ରେଖାକୁ ଲିଭେଉଥାନ୍ତି। ଆଉ ସେତେବେଳେ ରୁକ୍ମଣୀ ତରୁଣକୁ କହନ୍ତି, ତରୁଣ, କଣ ହେଇଛି ତୋର? ତୁ କାନ୍ଦୁଛୁ କଣ ପାଇଁ? ଆଉ ଏସବୁ କଣ ବାବା? ତୁ ଠିକ ଅଛୁ ନା? ତାପରେ ତରୁଣ କାନ୍ଦି କାନ୍ଦି କହନ୍ତି, ମା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଖାଲି ଭୁଲ ନୁହେଁ, ମୁଁ ବହୁତ ବଡ଼ ପାପ କରିଛି। ମୋ ଭାଇକୁ ଏମିତି କହିବାର ନଥିଲା ମା। ଯୋଉ ଭାଇ ତା ଭାଇ ପାଇଁ ତା ମାନ ସମ୍ମାନ ଦେଖିଲାନି ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରି ମନଉଥିଲା, ମୁଁ ତାକୁ କେମିତି ଚିହ୍ନି ପାରିଲି ନାହିଁ। ଏମିତି କହି ତରୁଣ ବହୁତ କାନ୍ଦନ୍ତି। ମୁଁ ନ ବୁଝି ନ ଜାଣି ଭାଇକୁ ସମସ୍ତଙ୍କ ସାମ୍ନାରେ ଅପମାନିତ କଲି। ଯୋଉ ଭାଇ ନିଜ କଥା ଚିନ୍ତା ନ କରି ମୋ କଥା ଚିନ୍ତା କରେ, ମୁଁ ତାକୁ କେମିତି ଚିହ୍ନି ପାରିଲିନି? ସେ ଖାଲି ମୋ ଭାଇ ନୁହଁ, ସେ ମୋ ସାଙ୍ଗସାଥି, ବାପା ମା ସବୁ କିଛି। ଆଉ ସେ ଥିଲେ ମତେ ବାପା ଅଛନ୍ତି ଭଳି ଲାଗେ। ଏମିତି କହି ତରୁଣ କାନ୍ଦୁଥାନ୍ତି ଆଉ ତାପରେ କହନ୍ତି, ହେଲେ ମୁଁ କଣ କଲି? ଭୁଲିଗଲି ତାର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦକୁ କେମିତି? ଏମିତି କହି ତରୁଣ ନିଜେ ନିଜକୁ କଷ୍ଟ ଦିଅନ୍ତି। ସେତେବେଳେ ତରୁଣକୁ ଘର ଲୋକ ସମସ୍ତେ ବୁଝାନ୍ତି ଆଉ ରୁକ୍ମଣୀ କହନ୍ତି, ତରୁଣ ଶୁଣ ବାବା, ତୁ ତ ନିଜକୁ କାହିଁକି ଏମିତି ଭୁଲ ଭାବୁଛୁ? ତୁଷାର ତତେ କେବେ ବି ଭୁଲ ବୁଝିବନି ରେ। ତା ଛଡ଼ା ତୁ ନିଜେ ତୋ ଭୁଲ ବୁଝିପାରିଛୁ, ବାସ୍ ସେଇଟା ହିଁ ବଡ଼ କଥା। ସେତେବେଳେ ତରୁଣ କାନ୍ଦି କାନ୍ଦି କହନ୍ତି, ମା, ଭାଇ ସିନା ମତେ ଭୁଲ ବୁଝିବେନି, ହେଲେ ମୁଁ କେମିତି ଏ ମୁହଁ ନେଇକି ତା ସାମ୍ନାକୁ ଯିବି? କେମିତି ତାକୁ କ୍ଷମା ମାଗିବି? ମୁଁ ନିଜେ ବି ବୁଝିପାରୁନି ମୋ ଦ୍ୱାରା ଏସବୁ ବଡ଼ ଭୁଲ କେମିତି ହୋଇଗଲା। ସତରେ ମୁଁ ଗୋଟେ ୟୁଜଲେସ୍। 28 ବର୍ଷ ତା ପାଖରେ ରହିକି ତା ଭଲ ପାଇବାକୁ ମୁଁ ବୁଝିପାରିଲି ନାହିଁ। ଏକଥା ଶୁଣି ଘର ଲୋକ ସମସ୍ତେ ମନେ ମନେ କାନ୍ଦନ୍ତି। ତାପରେ ତରୁଣ ତାରା ପାଖକୁ ଆସିକି କହନ୍ତି, ତାରା, ତମେ ଠିକ କହିଥିଲ। ମୋ ଇଗୋ, ମୋ ଜିଦ୍ ପାଇଁ ବହୁତ ବଡ଼ ଭୁଲ ହେଇଯାଇଛି। ମତେ ଲାଗୁଥିଲା ଟ୍ୟାଲେଣ୍ଟ ଅଛି, ମୁଁ ଯାହା ସାହାଯ୍ୟ ନ ନେଇକି କରିପାରିବି। ହେଲେ ଭାଇ ସତ କଥା କହିଲା, ତା ବିନା ମୋର କିଛି ହସ ଖୁସି କିଛି ନାହିଁ। ତେବେ ଦର୍ଶକ ବନ୍ଧୁ, ଏଭଳି ଗୋଟେ ଏପିସୋଡ ଦେଖିବାକୁ ପାଇବେ ଆଉ ଫୁଲ୍ ଏପିସୋଡ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।